ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବେ ଜବରଦସ୍ତ ସିନ୍ ଅଛି। ମଲ୍ଲିକା ପିଲାମାନଙ୍କୁ କହିବ, ଆଜି ମୁଁ ୟାରି ସାମ୍ନାରେ ତମ ଦେହରୁ ଚମଡ଼ା ଉତାରି ଦେବି। ସେଠି ରୋଶନୀ ଥିବ, ଆଦ୍ୟାଙ୍କ ଆତ୍ମା ମଧ୍ୟ ଥିବ। ଏସବୁ ଦେଖି ଆଦ୍ୟା କହିବ, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ, ନହେଲେ ସତକୁ ସତ ଇଏ ମୋ ପିଲାମାନଙ୍କୁ ମାରି ପକେଇବ। ତାପରେ ଆଦ୍ୟା ନିଜର ଶକ୍ତି ବଳରେ ରୋଶନୀର ହାତକୁ ଗୋଟେ ବାଡ଼ି ଦେବେ ଆଉ ତା ଶକ୍ତି ବଳରେ ହିଁ ରୋଶନୀ ମଲ୍ଲିକାକୁ ଗୋଡ଼େଇ ଗୋଡ଼େଇ ପିଟିବ। ଏସବୁ ଦେଖି ପିଲାମାନେ ବହୁତ ଖୁସି ହେଉଥିବେ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଏବେ ମଲ୍ଲିକା କ'ଣ ରୋଶନୀକୁ ଡରିବ କି? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଲେଖି ଜଣାନ୍ତୁ। ଏବେ ଏସବୁ କ'ଣ ଅଂଶ ଜାଣିପାରିବେ କି ଯେ ମଲ୍ଲିକା ପିଲାମାନଙ୍କୁ ଉପରେ ଅତ୍ୟାଚାର କରୁଛି ଆଉ ସେମାନଙ୍କୁ ବାଡ଼େଇବା ପାଇଁ ଚେଷ୍ଟା କରୁଛି? ପିଲାମାନେ ଏସବୁ କ'ଣ ତାଙ୍କ ବାପା ଅଂଶଙ୍କ ଆଗରେ ମଲ୍ଲିକାର ସତ କଥା କହିବେ କି ତାଙ୍କ ବାପାକୁ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।